ପରେ ଦୁଃଖ ବାସନ୍ତୀ ଭାଗ୍ୟରେ। ଭଙ୍ଗା ଆଜବେଷ୍ଟ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବାସନ୍ତୀ। ବର୍ଷା ଆସିଲେ ଛାତିରେ ଛନକା ପଶେ ଆଉ ଚୁଲିରେ ପଶେ ପାଣି। ମିଳୁନି ଭତ୍ତା, ସେପଟେ ଆବାସ ଯୋଜନାରୁ ବି ବଞ୍ଚିତ। ଦୁରାରୋଗରେ ଚାଲିଗଲେ ସ୍ୱାମୀ ପୁଅ। କେବେ ଦୂର ହେବ ବାସନ୍ତୀର ଦୁଃଖ? ଖାଡ଼ା ଉପବାସରେ ବିତିଥାଏ ଦିନ ରାତି। ଘର କୋଣରେ ଛିଡ଼ା ହୋଇ ରାତି ବି ବିତିଯାଏ, ଆଉ ପଦେ କହିବାକୁ କେହି ନାହାନ୍ତି। ସରକାରୀ ଯୋଜନା ପାଇଁ ବାରମ୍ବାର ଲୋକପ୍ରତିନିଧି, ସରକାରୀ ବାବୁଙ୍କୁ ନେହୁରା ହୋଇଥିଲେ ବି କେହି ତାଙ୍କ କରୁଣ କାହାଣୀ ବୁଝିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ନିଜ ପେଟ ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ିବାରେ ଅସମର୍ଥ ସେ। 65 ବର୍ଷ ବୟସରେ ବିଧବା ବାସନ୍ତୀ ଘର ସଜାଡ଼ିବେ କିପରି? ଅନ୍ୟ ଦିନରେ ଏତେ ସମସ୍ୟା ହେଉନଥିଲେ ସୁଦ୍ଧା ବର୍ଷା ଦିନେ ତାଙ୍କ ଦୁଃଖ ଦ୍ୱିଗୁଣିତ ହେଉଛି। ଯେଉଁ କାରଣରୁ ବର୍ଷା ଆସିଲେ ତାଙ୍କୁ ଡର ଲାଗୁଛି ବୋଲି କୁହନ୍ତି ବାସନ୍ତୀ। କୋରେଇ ବ୍ଲକ କରଦା ପଞ୍ଚାୟତ ରାଣୀଗୋଳା ଗ୍ରାମର ସ୍ୱର୍ଗତ ବାମଦେବ ସାହୁଙ୍କ ପତ୍ନୀ ବାସନ୍ତୀ ସାହୁ। ଦୀର୍ଘ 7 ବର୍ଷ ପୂର୍ବେ ସ୍ୱାମୀଙ୍କର ଅକାଳ ବିୟୋଗରେ ଭାଙ୍ଗି ପଡ଼ିଥିଲେ ବାସନ୍ତୀ। ହେଲେ ପୁଅ ଝିଅ ମୁହଁ ଦେଖି ଭୁଲି ଯାଆନ୍ତି ସବୁ ଦୁଃଖ। ଗ୍ରାମବାସୀଙ୍କ ସାହାଯ୍ୟରୁ ଝିଅକୁ ବିବାହ କରିଦେଲେ ମଧ୍ୟ ପୁଅ ରୋଜଗାରରେ ଚଳିଯାଉଥିଲା ଘର। କିନ୍ତୁ ହଠାତ୍ ଦାଉ ସାଜିଲା ଦୈବ। ପୁଅକୁ ରୋଗ ଘାରିଲା। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ମଧ୍ୟ ହୋଇପାରିଲା ନାହିଁ। ଆଜକୁ 3 ବର୍ଷ ପୂର୍ବେ ପୁଅକୁ ବି ହରାଇ ବସିଲେ ବାସନ୍ତୀ।
ଚାଲନ୍ତୁ ଦେଖିବା ରିପୋର୍ଟର ଟୁଡେର ସ୍ପେଶାଲ ରିପୋର୍ଟ, ବର୍ଷା ଆସିଲେ ଆସେ ବାସନ୍ତୀ ଆଖିରେ ଲୁହ।
ଏଇ ତ ଅସୁବିଧା। ସ୍ୱାମୀ ମରିଲାଣି 8 ବର୍ଷ ହେଲା, ପୁଅ ମରିଲାଣି 2 ବର୍ଷ ହେଲା। ସେ ସ୍ୱାମୀ ଥାଉଁ ଥାଉଁ ବି ସରପଞ୍ଚକୁ କହି କହି ହେଲାନି। ଘର ସେଇଦିନଠୁ ଭାଙ୍ଗିଲାଣି, ଆସ୍ତେ ଆସ୍ତେ ଫାଟିଲାଣି, ଆଉ ଶୁଣିଲାନି। ଆଉ ଏଇଖିନି ତମକୁ ବାଧ୍ୟ ହେଇକି କହିନି। କହିବାରୁ ସେ ଏଇ ବାଟରେ ଦେଖିଲା, ଥରେ 200, ଥରେ 500 ଏମିତି ଦେଲା। ଆଉ ସବୁ ଫର୍ମ ମାଗିଲା, ଫଟୋ ମାଗିଲା, ନେଇକି ଦେଇଛି। ତାର କ'ଣ କରିବ ଜଣା ନାହିଁ।
ମାଉସୀ, ଯୋଉ ଆପଣଙ୍କର ଯୋଉ ପୁଅ ଥିଲେ, ପୁଅଙ୍କର କଣ ହେଇଥିଲା ପୁଅ ଚାଲିଗଲେ?
ହାର୍ଟ, ଛାତିରେ ଲିକେଜ ଥିଲା ହାର୍ଟ।
ସରକାରୀ ସୁବିଧା ଆପଣ କଣ ପାଉଛନ୍ତି?
ସରକାରୀ ସୁବିଧା କିଛି ପାଉନି, ସରକାରୀ ସୁବିଧା କିଛି ପାଉନି। ଭତ୍ତା ଖଣ୍ଡେ ମୁଁ ଚାହୁଁଛି ଆଉ ଘର ଖଣ୍ଡେ ଚାହୁଁଛି।
କଣ ଅନୁରୋଧ କରିବେ, ସରକାର ହୁଅନ୍ତୁ କି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ, କଣ?
ସେଇ ଅନୁରୋଧ ବା ଏତିକି, ଭତ୍ତା ଟିକେ କରେଇଦେବେ ଆଉ ଘର ଖଣ୍ଡ କରେଇଦେବେ ବୋଲିକି ସରକାରୀ।
ବର୍ଷା ହେଲେ କଣ କେମିତି ରହୁଛନ୍ତି?
ଭାରି କଦର୍ଯ୍ୟରେ ରହୁଛି। ଆଉ ବର୍ଷା ହଉଛି, ଢାଳୁଛି, ବାଟରେ ଯିବା ଆସିବା ଛତା ଧରିକି କରୁଛି।
ରୋଷେଇ ବାସରେ ଆପଣ ତ ବହୁତ
ରୋଷେଇ ବାସ କରିପାରୁନି।
ଦୀର୍ଘ କେତେ ଦିନ ହେଲାଣି ଏମିତି ଅସୁବିଧା?
ଏମିତି ହେଇଗଲାଣି, ହେଉଛି ବହୁତ ଦିନ ହେଲା। ଆଉ କ'ଣ କରିବି? 2 ବର୍ଷ ହେଇଗଲାଣି, 2 ବର୍ଷ ହେଲାଣି। ବହୁତ ପ୍ରବଳ ଗଳୁଛି, ସବୁ ଘର ଗଳୁଛି, କୋଉ ଘରେ ରହୁନି। ବାଟ ଆଉ ଶୋଇବା ପାଇଁ ଜାଗା ନାହିଁ, ଆଉ ପର ଘରେ ଯାଇକି ଶୋଉଛି। ଏଇଭଳି କଦର୍ଯ୍ୟରେ ଚଳୁଛି ଆଉ।
କ'ଣ କରିବା ବାପା, ତାର ପୁଅ ଗୋସିଆଁ କେହି ନାହାନ୍ତି। ଆଉ ଘର ଖଣ୍ଡା ଗଲାଣି ଆସିକି ବହୁତ, କିଛି ନାହିଁ। ଆଉ ଖାଲି ଆଦ ଓଳି ତା ଓଳି ହେଉଛି, ଆଉ ଖାଇବାକୁ କିଛି ବି ନାହିଁ। ସେ ଦୁଃଖ ଶୁଣିଲେ କାଠ ପାଲଟିବ ବାପ। କ'ଣ ବା କହିବି? ସେଇ ଦୁଃଖ କଷ୍ଟ କରିକି ଭଲ ମନ୍ଦ କରି ତମ ଦ୍ୱାର ତା ଦ୍ୱାର ହେଇକି ଚଳୁଛି। ଆଉ ଏମିତି ଘଟଣାରେ ଆଉ ଖାଲି ଘର ଖଣ୍ଡେ ଟିକେ ତାକୁ ଦିଅ, ଆଉ ଖଣ୍ଡେ ଭର୍ତ୍ତା କରିଦିଅ, ଏତିକି ଆପତ୍ତି ଆବେଦନ କରୁଛି ବାପା।
ସେ ସରକାରୀ ସୁବିଧା କଣ ପାଉଛନ୍ତି?
କିଛି ପାଉନାହାନ୍ତି ସରକାରୀ ସୁବିଧା ତାର। ଆଉ କ'ଣଟେ ଅଛି ବାପ?
କଣ ଅନୁରୋଧ କରିବେ, ସରକାର ହୁଅନ୍ତୁ?
ସେଇ ସରକାରଙ୍କୁ ଅନୁରୋଧ କରୁଛି ବାପା, ତମେ ଟିକେ ସେତିକି ତାକୁ ଦିଅ ସାହାଯ୍ୟ। ତାର ନିଆଶ୍ରୀ ଲୋକ, ତାକୁ ସେତିକି ଦିଅ।
ବର୍ଷା ହେଲେ କଣ କେମିତି ରହୁଛନ୍ତି?
କିଛି ନୁହେଁ ବାପ, ବର୍ଷା ହେଲେ ତମ ଦ୍ୱାର ତା ଦ୍ୱାର, ଆଉ ଆସିଲେ ବର୍ଷା ଛାଡ଼ିଲେ ଟିକେ ଖରି ପୁରି ଦେଇ ଟିକେ ରହିବ। ଘର ଖଣ୍ଡେ ବି ଛାଇ ପାରୁନାହିଁ। 3 ବର୍ଷ ହେଲା ଘର ଖଣ୍ଡେ ଛାଇଥିଲା, ସେଇ ଘର ଖଣ୍ଡେ ସେଇଥିରେ ସେ ଗେଞ୍ଜା ହେଇକିନି ଏଇ ସିଏ ବୋଲିକି ଏଇ ପାଲ ଖଣ୍ଡେ ଘୋଡ଼େଇ ଦେଇକି ଚଳୁଛି। ସ୍ୱାମୀ 8 ବର୍ଷ ହେଲା ମଲେଣି, 2 ବର୍ଷ ହେଲା 30 ବର୍ଷର ପୁଅ ଗଲା। ଆଉ ଯେଉଁ ପରିସ୍ଥିତିରେ ସେ ଲୋକଟା ରହିଛି, ତାକୁ ସହଜ ତାକୁ ସେତିକି ଟିକେ କର ବାପା। ଖାଲି ତାକୁ ଘର ଖଣ୍ଡେ ଭର୍ତ୍ତାଟେ ଟିକେ ଦିଅ, ସେ ଦୁଃଖ କଷ୍ଟ କରିକି ତାର ସେଇଠି ଚଳିକି ରହିବ। ଆଉ କିଛି ଦରକାର ନାହିଁ ବାପ, ଆଉ ସମ୍ପତ୍ତି କିଛି ଦରକାର ନାହିଁ। କ'ଣ ହବ ସମ୍ପତ୍ତି? ସେତିକି ଖାଲି ଟିକେ ସାହାଯ୍ୟ ହୁଅ, ଏତିକି କଥା। ମୋ ବାପାଟା ତା ଦୁଃଖ ଟିକେ ଶୁଣ। ସମିତିକି ମୁଁ ସହଯୋଗ କରି କହୁଛି, ଆପଣଙ୍କୁ କହୁଛି, ତାଙ୍କ ଜନମାନୀ, ତାଙ୍କ ବ୍ଲକ ଭଲ ମନ୍ଦ ସମିତି କହୁଛି, ଟିକେ ସାହାଯ୍ୟ ହୁଅ। ଆମେ ତ ମୂର୍ଖ ଲୋକ, କ'ଣ ବା ଜାଣିଛୁ କହିବୁ?
ସେତିକି ଟିକେ ବାପା ସାହାଯ୍ୟ ହୁଅ ସେ ଲୋକଟାକୁ, ଆଉ କିଛି ଦରକାର ନାହିଁ।
ବଡ଼ ଦୁଃଖର ବିଷୟ, ଦୀର୍ଘ 7 ବର୍ଷ ହେବ ଚାଲିଗଲେଣି ସ୍ୱାମୀ, ହେଲେ ବିଧବା ଭତ୍ତା ମଧ୍ୟ ପାଇନାହାନ୍ତି ବାସନ୍ତୀ। କିଏ ବା ଦବ ଭତ୍ତା, କିଏ ବା ଶୁଣିବ ଦୁଃଖ? 5 କିଲୋ ଚାଉଳ ହିଁ ଭରସା, ମାଗି ଯାଚି ଚଳିଯାଆନ୍ତି। କିନ୍ତୁ ଘର ଖଣ୍ଡିଏ ଅଛି, ହେଲେ ସେଥିରେ ତାରା ଦିଶୁଛି। ବର୍ଷା ହେଲେ ପାଣିରେ ଭିଜୁଛି ଘର। କାକୁତି ମିନତି ହୋଇ ଗୁହାରି କରୁଛନ୍ତି, ମତେ ସାହାଯ୍ୟ କର। ସରକାରୀ ସାହାଯ୍ୟ ପାଲଟିଛି ଯେପରି ସାତ ସପନ। କୌଣସି ସ୍ୱେଚ୍ଛାସେବୀ ସଂଗଠନ ହେଉ ବା ବଦାନ୍ୟ ବ୍ୟକ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ବାସନ୍ତୀଙ୍କ ଉପରେ ପ୍ରଶାସନ ଯଥାଶୀଘ୍ର ନଜର ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ବାସନ୍ତୀର ଦୁଃଖ। ତେବେ କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।